ସ୍କୁଲରେ ପିଲାଙ୍କୁ ମିଳିବ ହେଲେ ପୋଷାକ, ଏଥିପାଇଁ ସରକାର ଦେଲେ 600 ଟଙ୍କା। ପୋଷାକ ବଣ୍ଟନ କରିବାକୁ ପ୍ରସ୍ତୁତ ହେଲା ସରକାରଙ୍କ ଗାଇଡଲାଇନ୍। ହେଲେ ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ ଏବେ ପୋଷାକରୁ ଲୁଟିବା ପାଇଁ ଚାଲିଲାଣି ଉଦ୍ୟମ। ନିୟମ କହୁଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗାଇବେ ପୋଷାକ, ସେଥିପାଇଁ ସେମାନଙ୍କୁ ଦିଆଯାଉଛି ଅଗ୍ରାଧିକାର। କିନ୍ତୁ ସିଲେଇ ୟୁନିଟ୍ ଥିବା ନିହାତି। ହେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସିରେ ଥିବା ବିଦ୍ୟାଳୟର ପ୍ରାୟ 12,000 ପିଲାଙ୍କ ପାଇଁ ପୋଷାକ ଯୋଗାଣରେ ଅନିୟମିତତା ହେବା ଏକ ପ୍ରକାର ନିଶ୍ଚିତ ହେଲାଣି। ଯାହା ଆଲୋଚନା ହେଉଛି, ପୋଷାକ ଯୋଗାଇବା ପାଇଁ ଟେଣ୍ଡର ପାଇଥିବା ୟୁନିଟ୍ କ'ଣ ନିଜେ ସିଲେଇ କରି ଏତେ ପୋଷାକ ଯୋଗାଇବା ସମ୍ଭବ ନୁହଁ ବୋଲି କୁହାଯାଉଥିବା ବେଳେ 30 ତାରିଖ ସୁଦ୍ଧା ପୋଷାକ ଯୋଗାଣ ପାଇଁ ସମୟ ଥିବାବେଳେ ଆଜି ସୁଦ୍ଧା ପିଲାଙ୍କ ମାପ ନିଆଯାଇ ନଥିବା ଜଣାଯାଇଛି। ହଜାର ହଜାର ପିଲାଙ୍କ ଭିନ୍ନ ଭିନ୍ନ ମାପ ନେଇ ପୋଷାକ ସିଲେଇ ଏତେ କମ୍ ସମୟ ଭିତରେ ବଣ୍ଟନ କରିବା ଅସମ୍ଭବ ହୋଇପଡ଼ିଥିବା ବେଳେ କିଣା ପୋଷାକ ଦେବା ଏକ ପ୍ରକାର କୁହାଗଲାଣି। ଅନ୍ୟପକ୍ଷରେ 12,000 ପିଲାଙ୍କ ପାଇଁ 60 ଲକ୍ଷ ଟଙ୍କା ବ୍ୟୟବରାଦ ରହିଛି। ଲକ୍ଷ ଲକ୍ଷ ଟଙ୍କାର କପଡ଼ା କିଣାରେ କେତେ ରାଜସ୍ୱ ପାଇବେ ସରକାର? ଟେଣ୍ଡର ପାଇଥିବା ୟୁନିଟ୍ର ଜିଏସ୍ଟି ରହିଛି କି? ଏଭଳି ବିଭିନ୍ନ ପ୍ରଶ୍ନ ଉଠିବା ପରେ ପୋଷାକ ଯୋଗାଣ ପାଇଁ ବ୍ଲକ ସ୍ତରରୁ ଜିଲ୍ଲା ଯାଏଁ ଏକ ପ୍ରକାର ରାକେଟ୍ ରହିଥିବା ଶୁଣାଯାଉଛି। ସ୍କୁଲରେ ପୋଷାକ ଯୋଗାଣ ନେଇ କବିସୂର୍ଯ୍ୟନଗର ବିଧାୟକ ପୋଷାକର ମାନ ତଦନ୍ତ କରିବା ପାଇଁ କହିଥିବା ବେଳେ ପୋଷାକ ଯୋଗାଣ ସଂସ୍ଥା ଓ ଶିକ୍ଷକଙ୍କ ମଧ୍ୟରେ ଚୁକ୍ତିନାମା ହୋଇନଥିବା ଏବଂ ସମନ୍ୱୟ ରହିନଥିବା ଯୋଗୁଁ ସମ୍ଭାବ୍ୟ ବିବାଦକୁ ନେଇ ସରକାରୀ ଯୋଜନା କେତେ ସଫଳ ହେବ ତାହାକୁ ନେଇ ପ୍ରଶ୍ନ ଉଙ୍କି ମାରିଲାଣି। ଘଟଣା ସମ୍ପର୍କରେ ପୋଷାକ ଯୋଗାଣ ୟୁନିଟ୍ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। Bureau report, viral news.